ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ପିଲାମାନେ, ଆଜି ପୁଣି ଆମର ଆଜି କ୍ଲାସ୍ ଆରମ୍ଭ କରିବା। ଆଜି ଗଣିତ କ୍ଲାସ୍। ଗଣିତ କ୍ଲାସ୍ର ଏ କାଳାଂଶ ହେଉଛି କେତେ? 14, ନାଇଁ? ହଁ, ପିଲାମାନେ, ତମେ ପଢ଼ାପଢ଼ି କରୁଛ? ତମେମାନେ ଭଲରେ ଅଛ? ଭେରି ଗୁଡ୍, ମୁଁ ବି ଭଲରେ ଅଛି। ତାହେଲେ ପାଠ ପଢ଼ା ଷ୍ଟାର୍ଟ କରିବା। ସମସ୍ତେ ଆମର କ'ଣ କରିବା? ଟିକେ ଠିଆ ହେଇଯିବା, ଓରାଲ କ୍ଲାସ୍ କରିବା, ନାଇଁ କି? ସମସ୍ତେ ଠିଆ ହେଇଗଲ? ଠିଆ ହେଲା? ଯୋଉ ଠିଆ ହେଇଥିବ ସେଇ ଠିଆ ହେବା, ଏପଟ ସେପଟ ହେବା ନାହିଁ, ହେଲେ? ହଁ, ସମସ୍ତେ ଅଣ୍ଟାରେ ହାତ ଦେବା। ଅଣ୍ଟାରେ ହାତ ଦେଲ, ଟିକେ ଡେଇଁ ପଡ଼ିବା। ହଁ, ଡେଇଁଲ? ଟିକେ ଦୌଡ଼ିବା। ହଁ, ପୁରା ଏମିତି ଜୋରେ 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 ଦୌଡ଼ିବା। ହଁ, ଟିକେ ତାଳି ମାରିଦେବା। ଟିକେ ହସିଲ, ଟିକେ କାନ୍ଦି ପକେଇବା। କାନ୍ଦିବା କେମିତି କାନ୍ଦ? ଏମିତି କାନ୍ଦନି, କାନ୍ଦିଦେବା। ଆଚ୍ଛା, ଟିକେ ଖାଇଲ ଦେଖିବା। ଖାଇଲ? ହଉ, ଶୋଇପଡ଼ିଲ ଟିକେ। କେମିତି ଶୋଇବ? ଟିକେ ଅଳସ ଭାଙ୍ଗିବା। ହଉ, ଏମିତି ସବୁ କରିବ। ପିଲା, ଟିକେ ତମ ମୁଣ୍ଡ କାହିଁ ଟିକେ ଛୁଇଁକି ଦେଖେଇଲ। ଗୋଡ଼, ହାତ ଛୁଇଁବା, ପାଟି ଛୁଇଁବା, ଆଖି ଛୁଇଁବା, ମୁଣ୍ଡ ଛୁଇଁବା, ତମ ବେକ ଛୁଇଁଲ ଦେଖିବା। ଆଚ୍ଛା, ତମ ନଖ କାହିଁ ଟିକେ ଦେଖେଇଲ। ଆଚ୍ଛା, ତମ ଭଲ ପିଲା। ଆଉ ତାହେଲେ ସବୁଦିନ ଏମିତି ଘରେ ଅଭ୍ୟାସ କରିବ, ହେଲେ? ଆଚ୍ଛା ପିଲେ, ତମମାନଙ୍କୁ ମୁଁ ଗପ କହିଥିଲି, ସବୁ ମନେ ରଖିଛ? ରଖିଛ? ହଁ, ସବୁତକ ମାମାଙ୍କୁ ସବୁବେଳେ କହୁଥିବ, ହେଲେ? ଏ ଗପ ତକ ସବୁବେଳେ ଯେତେବେଳେ ବସିଲେ, ଶୋଇଲେ, ଗପ କହିଲେ ତମର ମନେ ରହିବନି? ହଁ, ମାମାଙ୍କୁ ଦିଦି ମାମା କୁହ କୁହ କୁହ, ମାମା ସବୁଦିନ କହିବେ, ହେଲା? ତାହେଲେ ପିଲାମାନେ, ଆଚ୍ଛା, ସେଇ ମୁଁ ଗୋଟେ ଗପ କହିଥିଲି, ଠିକ୍ ସମୟରେ ଠିକ୍ ସାହାଯ୍ୟ। ସେ ଗପଟି ମନେ ରଖିଛ? ହଁ, ଆମେ ଯେଉଁ କାମ ଯେତେବେଳେ ଠିକ୍ ଟାଇମ୍ରେ ଯଦି ଯେତେବେଳେ କରିବା କଥା, ଯେଉଁ ଠିକ୍ ଟାଇମ୍ ଥବ, ତାକୁ ଯଦି ଆମେ ଠିକ୍ ଉପଯୋଗ କରିବା, ତାହେଲେ ଆମର ଠିକ୍ ମାନେ ସଦୁପଯୋଗରେ ସାହାଯ୍ୟ କରିବ। ତାହେଲେ ଆମେ ସମସ୍ତଙ୍କୁ କିଏ ବିପଦରେ ପଡ଼ିଥିଲେ ମଧ୍ୟ ଆମେ ତାକୁ ଠିକ୍ ସମୟରେ ସାହାଯ୍ୟ କରିବା ଉଚିତ। ଠିକ୍ ସମୟରେ ସାହାଯ୍ୟ କରିଥିଲେ କ'ଣ ହେବ? ଆମ ଠାକୁର ଭଲ ପାଇବେ ନା ନାହିଁ? ତେଣୁ ସମସ୍ତେ ଏ ଗପଟି ମନ ଦେଇ ଶୁଣ। ପିଲାମାନେ, ଖରାଦିନ, ଖରାଦିନଟି କେଉଁ ମାସରେ ବେଶୀ ପଡ଼େ? ବୈଶାଖ ମାସ। ଟାଇଁ ଟାଇଆ ଖରା ହୁଏ ନାହିଁ? ସେ ଖରା ଇଏରେ କ'ଣ ହୁଏ? ନଈ ପୋଖରୀ ସବୁ କ'ଣ ହୁଏ? ଶୁଖିଯାଏ, ନାଇଁ କି? ସେତେବେଳେ ଜଳର ଭାରି ଅଭାବ ପଡ଼େ ନାହିଁ? କୋଉଠି ପାଣି ଟୋପେ ମିଳେ ବି ନାହିଁ ପ୍ରାୟ। ତେଣୁ ଗପଟି ମନ ଦେଇ ସମସ୍ତେ ଶୁଣିବା। ଦିନେ ବୈଶାଖ ମାସ ହେଲା, ଟାଇଁ ଟାଇଆ ଖରା ହେଇଥାଏ। ନଈ ପୋଖରୀ କୂଅ ସବୁ କ'ଣ ହେଇଥାଏ? ସବୁ ଶୁଖି ଯାଇଥାଏ। କୋଉଠି ଟୋପାଏ ବି ପାଣି କ'ଣ ନଥାଏ। ବାହାରକୁ ମଧ୍ୟ ବାହାରି ହୁଏ ନାହିଁ। ଏତେ ଜୋର ଖରା ହୁଏ, ମାନେ ବାହାରକୁ ବି ମଧ୍ୟ ବାହାରି ହୁଏ ନାହିଁ ନା, ଘର ଭିତରେ ବି ବେଶୀ ସମୟ ରହି ହୁଏ ନାହିଁ। ହେଲା, ଖାଲି ମଣିଷ ନୁହନ୍ତି, ପଶୁ ପକ୍ଷୀ ସମସ୍ତେ ବି କ'ଣ ହୁଅନ୍ତି? ପାଣି ବିନା ଡହଳ ବିକଳ ହୁଅନ୍ତି। ଯେମିତି ଜଳି ପୋଡ଼ିଯାଏ ମଣିଷ, ସେମିତି ଲାଗେ। ଦିନେ କ'ଣ ହେଇଛି, ଗୋଟେ ବଡ଼ ବିପଦ ଆସିଲା। ହେଲା, ଗୋଟେ ଗାଁରେ ଗୋଟେ କ'ଣ ହେଇଛି ନା, ଦିନେ ନିଆଁ ଲାଗିଗଲା। ହେଲା, ପ୍ରାୟ ହେଇ 8-10 ବଖରା ଘର କ'ଣ ହେଲା ପିଲେ? ଜଳିଗଲା। ହେଲା, ହେଲେ ପାଣି ଟୋପାଏ କୋଉଠି ମିଳିଲାନି। ଆଖପାଖ କୋଉଠି ପାଣି ଟୋପାଏ ମିଳିଲାନି। ଚାହୁଁ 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 ନିଆଁ ସାଙ୍ଗେ ସାଙ୍ଗେ ଲାଗିଗଲା। ପ୍ରାୟ 8-10 ବଖରା ଘର ପୋଡ଼ିଗଲା। ହେଲା, କାହା ଘରେ ବି କିଛି ଜିନିଷ ରହିଲାନି। ଖଣ୍ଡେ ଯାହା ପିନ୍ଧିଛନ୍ତି ସେତିକି ହେଲା, ଆଉ ଜମା ତାଙ୍କ ପାଖରେ କିଛି ରହିଲାନି।
ଏଇ କଥା ସରକାରଙ୍କ କାନକୁ ଗଲା। ସରକାର ସେଇଠୁ ଜାଣିଲେ। ସେ ସେଇଠୁ କ'ଣ କଲେ? ସଙ୍ଗେ ସଙ୍ଗେ ଡେରି ନକରି କିଛି କ'ଣ କଲେ? ରନ୍ଧା ଖାଦ୍ୟ, ପିଇବା ପାଣି, ରହିବା ପାଇଁ ତମ୍ବୁ, ପିନ୍ଧିବା ପାଇଁ ଲୁଗା ବସ୍ତ୍ର, ଚୁଡ଼ା, ଛତୁଆ ଇତ୍ୟାଦି ପ୍ରାୟ ଆଣିକିରି ଦେଲେ। ସବୁ ଦେଲେ, ହେଲେ ପାଠ ପଢ଼ିବାକୁ କେହି ପିଲେ ଦେଲେନି। ଏଇ ସେଇ ଗାଁରେ ପାଖରେ ଗୋଟିଏ ଦୁଇ ଜଣ ପିଲା ଥିଲେ। ତାଙ୍କ ନାଁ ଥିଲା କ'ଣ? ରାଜା ଓ ବାନା। ସେ କେଉଁଥିରେ ପଢ଼ୁଥିଲେ ପିଲେ? ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ହେଲେ ଦୁଇ ଜଣ ଯାକ ଭାରି କ'ଣ ପର ଉପକାରୀ। ସିଏ ଘର ପୋଡ଼ି ଖବର ଶୁଣି ତାଙ୍କ ମନରେ ଭାରି କଷ୍ଟ ହେଲା। ସିଏ ସେଠୁ କ'ଣ କଲେ? ମନେ ମନେ ଭାବିଲେ, ସମସ୍ତେ ତ ସବୁ ଦଉଛନ୍ତି, ହେଲେ ପାଠ ପଢ଼ିବାକୁ କଣ କିଛି ଦେଇଛନ୍ତି? ଦୁଇ ଜଣ ଯାକ ବୁଦ୍ଧି ବାହାର କରି ଆଖପାଖ ଗାଁରୁ ଯାଇ କ'ଣ କଲେ? ବିପଦରେ ପଡ଼ିଥିବା ଲୋକଙ୍କ ପାଇଁ କିଛି ପୋଷାକ, ବହି ଖାତା, ସିଲଟ, କଲମ, ପେନସିଲ ଇତ୍ୟାଦି ମାଗିକିରି କ'ଣ କଲେ? ସଂଗ୍ରହ କଲେ। ସେ ସବୁକୁ ନେଇ ଦୁଇ ଜଣ ଯାକ ମିଶି ଗାଁକୁ ଗଲେ, ଯେଉଁଠି ଘର ପୋଡ଼ି ଯାଇଥିଲା ଯେଉଁ ଗାଁରେ। ସେ ଗାଁରେ ପୋଡ଼ି ଯାଇଥିବା ପିଲାମାନଙ୍କର ଯେଉଁ ପରିବାରର ଛୋଟ ଛୋଟ ପିଲାମାନଙ୍କୁ କ'ଣ କଲେ? ଏସବୁ ଜିନିଷ ଦେଲେ। ଛୋଟ ପିଲାମାନେ ଯେତେବେଳେ ଜିନିଷ ପାଆନ୍ତି, ଭାରି ଖୁସି ହୁଅନ୍ତି ନା ନାଇଁ? ସେମାନେ କ'ଣ କଲେ? ଭାରି ଖୁସି ହେଲେ। ତାହେଲେ ସେମାନେ କ'ଣ କଲେ? ଠିକ ସମୟ ଠିକ ସେ ସମସ୍ତେ ସବୁ ଦେଲେ, କିନ୍ତୁ ପିଲାମାନଙ୍କ ପାଠ ପଢ଼ା ଜିନିଷ କିଏ ଦେଲେ କି? ଦେଲେ ନାହିଁ। ତେଣୁ ସେ ଦୁଇ ଜଣ ଯାକ କ'ଣ କଲେ? କିନ୍ତୁ ମାଗି ଯାଚି ପାଠ ପଢ଼ା ଜିନିଷ ଦେଲେ। ତାହେଲେ ସେ ଠିକ ସମୟ ଠିକ ସାହାଯ୍ୟ ଦେଇଛନ୍ତି ନା ନାଇଁ? ତାହେଲେ ଏଇ ଗପରେ ଆମେ କ'ଣ ଶିଖିଲେ? ଠିକ ସମୟରେ ଠିକ ସାହାଯ୍ୟ ଦେବା ଉଚିତ। ତେବେ ଗପଟାକୁ ମନେ ରଖିଦେବ ପିଲାମାନେ। ମା ମାନେ ପିଲାମାନଙ୍କୁ କହିକିରି ଏ ଗପଟାକୁ ପୁରା ମନେ ରଖି ଦେଇଥିବେ। ହେଲା ପିଲାମାନେ, ଆମର ଏଥର କ୍ଲାସ ଆରମ୍ଭ କରିବା। ବସିଯିବା ପିଲାମାନେ ଟିକେ। ହଉ, CW ଖାତା ବାହାର କରିବା, HW ଖାତା ମଧ୍ୟ ବାହାର କରିବା ପିଲେ। ହେଲା, ବାହାର କଲ? ବସିଗଲ? ପେନସିଲ ରବର। ପୂର୍ବ ପାଠରେ ମୁଁ ଯାହା ପଢ଼େଇଥିଲି ଗଣିତରେ, ତମ ମନେ ଅଛି? ମନେ ଅଛି? କ'ଣ ପଢ଼େଇଥିଲେ କହିବା? କିଏ କହିବ ଦେଖିବା? ଭଲ ପିଲା ହବ, କିଏ କହିବ? ହଁ, ଦଶକ ଏକକ। ଆମେ ସଂଖ୍ୟାକୁ କେମିତି ଦଶକ ଏକକରେ ପ୍ରକାଶ କରୁଛୁ, ମୁଁ ସେ ବିଷୟରେ ବୁଝେଇଥିଲି ଏବଂ ପଢ଼େଇଥିଲି, ଦେଇଥିଲି ମଧ୍ୟ। ତାହେଲେ ପିଲେ ସମସ୍ତେ CW ଖାତା ବାହାର କରିବା, ଲେଖିବା ଗଣିତ ଦଶକ ଓ ଏକକରେ ଲେଖ। ହେଲା, ମୁଁ ବୁଝେଇଥିଲି ଦଶକ ଏକକ କେମିତି, କୋଉ ପଟ ଦଶକ, କୋଉ ପଟ ଏକକ। ଧର 12, 12 କେତେ? କୋଉ ପଟଟା ଦଶକ, କୋଉ ପଟ ଏକକ? 12 ହେଲା କଣ ଦେଖ, 12 1 10 2 1। ତାହେଲେ ଏପଟ ସଂଖ୍ୟା ହେଲା କଣ ନା ବାମ ସଂଖ୍ୟା, ଏପଟ ହେଲା ଡାହାଣ ସଂଖ୍ୟା। ଏଇପରି ମୁଁ ତମକୁ କଣ କରିଥିଲି? ବୁଝେଇଥିଲି କୋଉ ପଟ ଦଶକ, କୋଉ ପଟ ଏକକ। ତାହେଲେ ବାମ ପଟ ସଂଖ୍ୟା ହେଲା ଦଶକ, ଡାହାଣ ପଟ ସଂଖ୍ୟା ହେଲା ଏକକ। ତାହେଲେ 12 କେତେ ହେଲା? 1 10 2 1। ବୁଝିପାରିଲେ ପିଲାମାନେ? ଯଦି ନ ବୁଝିପାରିବ ମତେ କହିବ। ହେଲେ ସମସ୍ତେ ବୁଝିବା, ଜାଣିପାରିବ, ସମସ୍ତେ କରିଥବ। ହେଲା, ତାହେଲେ ଆମେ କୋଉ ଯାଇ ଯାଇଥିଲେ? ଆମେ ଯାଇଥିଲେ 20 ଯାଇ। ହେଲେ 20 କେତେ ନା 2 10 0। 20 ପରେ ଆମର କି ପିଲେ କେତେ କହିଦେବା ଟିକେ। 20 ପରେ ଲେଖିବା 2ରେ 1 21। ତାହେଲେ ପିଲେ 21 ସେମିତି କେତେ ହବ? 2ରେ 1 21, 2 10 1 1। ନାଇଁ, 21 ପରେ କେତେ ଆସିବ ପିଲେ? 21 ପରେ କେତେ? ହଁ, ସୁନା ପିଲା, 22। 22 ସେମିତି କେତେ ହବ ନା 2 10 2 1। ହେଲା, ଦେଖୁଛ କେମିତି ମୁଁ ଲେଖୁଛି? 22 ପରେ ପିଲେ 23। 23 ସେମିତି କେତେ ହବ? 2 10 3 1। 23 ପରେ 24, ସେମିତି 2 10 4 1। 24 ପରେ 25 ସେମିତି କରିବା, 2 10 5 1 ହେଲା। ସମସ୍ତେ ଏତକ ଲେଖି ସାରିଲେ କି? ଏତକ ଲେଖିଦେଲ? ଏତକ ଲେଖିଦେଲ? ଲେଖିଦିଅ ସମସ୍ତେ। ଲେଖିଲ? ଲିଭେଇବି। 25 ପରେ କେତେ ଆସିବ? ସେମିତି 26। 2 10 6 1। 26 ପରେ କେତେ ପିଲେ? 2ରେ 7 27। 27 ସେମିତି 2 10 7 1। 27 ପରେ ପିଲେ 28। 28 କେତେ କେତେ? 2ରେ 8। ତାହେଲେ 2 10 ସେମିତି 8 1। ସମସ୍ତେ କରିବା ହେଲେ। 28 ପରେ 2ରେ 9 29। 2 10 9 1। 29 ପରେ ପିଲେ କେତେ? 3ରେ 0 30। ତାହେଲେ 30 ସେମିତି କେତେ ହବ? 3 10 0 1। ତାହେଲେ ପିଲାମାନେ ଜାଣିପାରିଲେ ସମସ୍ତେ କେମିତି ହଉଛି? ହେ, ଲେଖିଦେବା ସମସ୍ତେ। ଲେଖିଦେଲ? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେବା, ଭଲ ପିଲା ହବ। ଲେଖିଲା? ଲିଭେଇଲି? ହଁ, ଲେଖିଦେଲ? ମୁଁ ଲିଭେଇଲି। ତାହେଲେ ପିଲେ, ଦଶକ ଏକକ କେମିତି ହଉଛି ତମେ ବୁଝେଇଥିଲି, ଆଜି ବି ବୁଝେଇଲି, ତମେ ସମସ୍ତେ ଜାଣିଲ। ସମସ୍ତେ ଘରେ ଭଲ ଭାବେ ଅଭ୍ୟାସ କରିବ, ମନେ ରଖିବ ହେଲେ। ପିଲେ, ମୁଁ ତମକୁ ଆଉ ଗୋଟେ କଥା ଶିଖେଇଥିଲି, ଅକ୍ଷରରେ ଲେଖା। ଅକ୍ଷରରେ କୋଉ ଯାଏ ମୁଁ ତମକୁ ଲେଖେଇଥିଲି ନା 20 ଯାଏ ଲେଖେଇଥିଲି। ଅକ୍ଷରରେ ଲେଖା କେମିତି ହଉଛି ଆମର ଜାଣିଲଣି, ଆକାରେ, ହର୍ଷେଇକାରେ, ଦୀର୍ଘଇକାରେ ପର୍ଯ୍ୟନ୍ତ। ତାପରେ ଆଉ ଯାହା ଆସ୍ତେ ଆସ୍ତେ ଜାଣିବ। ସେମିତି ମୁଁ 20 ଯାଏ ପିଲେ ଶିଖେଇଥିଲି। ଆଜି 20 ପରେ ମୁଁ 21 ଠାରୁ ଶିଖେଇବି। ଅକ୍ଷରରେ ଲେଖ, ଅକ୍ଷରରେ ଲେଖ। ତାହେଲେ ପିଲାମାନେ ଲେଖିବା, 20 ପରେ କେତେ ପିଲେ? 2ରେ 1 21। ତାହେଲେ କେମିତି ହଉଛି ଦେଖ। 21 ଏ, ଏଠି ଗୋଟେ ଇଂଲିଶ 6 ଦେଇଦବ। କ ଆକାରେ ଶିଖିଛ, ଏକ ହର୍ଷେଇ ତାଲବେଶ ହର୍ଷେଇ, 21 ହେଲା। ଆମେ ହର୍ଷେଇକାର ଜାଣିଛେ। 21 ପରେ ପିଲେ ଆସିଲା କେତେ ନା 22। ଲେଖିବା, ବାକରେ ବା, ହର୍ଷେଇ ସ ହର୍ଷେଇ ସି। ତାହେଲେ କେତେ ହେଲା? 22। 22 ପରେ ପିଲେ କେତେ ଆସିଲା? 23। 2ରେ 3 23। ସେମିତି ଲେଖିବ, ଇଂଲିଶ 6 ଦବ, ତ ହର୍ଷେଇ ତାପରେ ହର୍ଷେଇ ସି, 23। 23 ପରେ 2ରେ 4 24। 24 ସେମିତି କେତେ ଲେଖିବ? ଚ ବରେ ହର୍ଷେଇ ସରେ ହର୍ଷେଇ, 24। 25, ପ ଚରେ ହର୍ଷେଇ ସି ଚି ସରେ ହର୍ଷେଇ ସି, ଏ କେତେ ହେଲା? 25 ହେଲା। 25 ପରେ ପିଲେ କେତେ? 26। ସେମିତି ଛ ବ ହର୍ଷେଇ ବି ସ ହର୍ଷେଇ ସି। 26 ପରେ ପିଲେ କେତେ? 2ରେ 7 27। ଲେଖିବା ସ ଇଂଲିଶ 6 ତ ହର୍ଷେଇ ସ ହର୍ଷେଇ ସି। ହଉଛି କେମିତି ଦେଖୁଛ ଟି? 27। 27 ପରେ 28। 2ରେ 1 28। ଲେଖିବା ଅ ଇଂଲିଶ 6 ଠ ହର୍ଷେଇ ସ ହର୍ଷେଇ ସି, 28। 2ରେ 9 29। ଲେଖିବା ଅ ମୂର୍ଧନ୍ୟ ତ ହର୍ଷେଇ ତି ର ହର୍ଷେଇ ରି ସ ହର୍ଷେଇ ସି, 29। 29 ପରେ ଆସିଲା 30। ତ ର ହର୍ଷେଇ ରି ସ ହର୍ଷେଇ ସି। ଦେଖୁଛ, ତମେ ଆକାର ହର୍ଷେଇକାର ଜାଣିଛ, କେବଳ ଏକାର ଜାଣିନ ବୋଲି ତାକୁ ମୁଁ ଏଇନା ହର୍ଷେଇକାରେ ଇଂଲିଶ କହୁଛି ହେଲା। ତାହେଲେ କେମିତି ଜାଣିପାରୁଛ? ହଉଛି, ସମସ୍ତେ ଜାଣିଛ 20 ଯାଏ। ତମେ ଭଲ ପିଲା। ଏଥରକ 21ରୁ 30 ଯାଏ ଲେଖା ଜାଣିବ। ତାହେଲେ ସମସ୍ତେ ଦେଖ ପିଲେ, ଦେଖିଲ? ଲେଖିଲ? ସମସ୍ତେ ଲେଖି ଦେଇଥାଅ। ମୁଁ ଜାଣିଛି ସମସ୍ତେ ସୁନା ପିଲା, ଭଲ ପିଲା। ତାହେଲେ ଲେଖ। ଲିଭେଇଲି।
ପିଲେ, ଆମେ ଦଶକ, ଏକକ ଏବଂ ଅକ୍ଷରରେ ସବୁ ଜାଣିଲେ। 30ରେ ଟୋଟାଲି ଆମେ କଣ କଲେ? ଜାଣିଗଲେ। ହେଲା, ମୁଁ CW ରେ ଯାହା ପଢେଇଲି, ମୁଁ ତମକୁ HW ଦଉଛି, ତାକୁ ସବୁ କଣ କରିବ? ତମେ CW ଶିଖିଲ କେମିତି ହଉଛି, ତମେ HW ଖାତାରେ ମନକୁ କରିବ। ହେଲା, ମାମା ବସିବେ, ତମେ ମନକୁ କରିବ। ମନକୁ କଲେ କଣ ହବ ନା ତମେ ଜାଣିପାରିବ, ତମେ ସୁନା ପିଲା ହବ, ପରୀକ୍ଷାରେ ମଧ୍ୟ କରିପାରିବ, ତାହେଲେ ତମେ ଭଲ ପିଲା ହବ। ତାହେଲେ ମୁଁ HW ଦଉଛି, ସମସ୍ତେ HW ଖାତାଟି ବାହାର କରିବା। HW ଖାତା ବାହାର କରିବା, ପକେଇବା। HW ପକେଇଲ, ଲେଖିବା, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ, ଦଶକ ଓ ଏକକରେ ପ୍ରକାଶ କର। ହେଲା, ଦଶକ ଏକକରେ ପ୍ରକାଶ କର। ଯୋଉଆକୁ ଲେଖେଇଲି ତମକୁ ସେଇଆକୁ ବି HW ରେ ଦଉଛି। ଲେଖିବା, 2ରେ 1 21, ତାକୁ ସେମିତି ଲେଖିବ, କେତେ କେତେ ଦଶ କେତେ ଏକ। 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। ଜାଣିଲ କେମିତି? ମୁଁ କହିଥିଲି କେମିତି CW ପଢେଇଥିଲି, ତମେ ସମସ୍ତେ ଜାଣିଛ। ହେଲା, ତାକୁ HW ଖାତାରେ କରିବ। CW ଖାତାରେ ମନକୁ ଲେଖ, ଦିଥର ଲେଖ, ଭଲ ତମର ଅଭ୍ୟାସ ହେଇଯିବ। HW ଖାତାରେ ତମେ ଲେଖିବ, ମନକୁ ଲେଖିବ, ମନକୁ ଲେଖିଲେ ସୁନା ପିଲା ହବ। ତାହେଲେ ସମସ୍ତେ ଲେଖିଲ? ଆଖି ମଧ୍ୟ ଲିଭେଇଲି। ହେଲେ ଅକ୍ଷରରେ ସେମିତି ଏଇନା ପଢେଇଲି ଅକ୍ଷରରେ ପିଲାମାନେ। ତାପରେ ଅକ୍ଷରରେ ମୁଁ ସେମିତି ପଢେଇଛି, ଅକ୍ଷରରେ ମଧ୍ୟ ଦେବି। ହେଲେ ଅକ୍ଷରରେ ଲେଖ। ହେଲା, ସେମିତି 21, 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30। ଆକୁ ମଧ୍ୟ ଅକ୍ଷରରେ କଣ କରିବ? ଲେଖିବ। ହେଲେ ଆକୁ ସମସ୍ତେ ଲେଖିବ। ହେଲା, ତାହେଲେ ମୁଁ ଲିଭେଇଲି, ମନେ ରହିଲା? ଆକୁ HW ଖାତାରେ କରିବ ଦିଟା ଯାକ, ଦଶକ ଏକକ ଏବଂ ଅକ୍ଷରରେ ଲେଖ। ଆକୁ ଲିଭେଇଲି। ତାହେଲେ ପିଲାମାନେ, ମୁଁ ଏଥରକ ବହିରେ ଦେବି। ତାହେଲେ ଲେଖିବା ସେଇଟା HW ଖାତାରେ, ଏଇଟା ବହିରେ। ବହିର ଲେଖିବା, ଗଣିତ ବହିର ପୃଷ୍ଠା। ପିଲେ, ଗଣିତ ବହିର ପୃଷ୍ଠା 22ରୁ 26 ପର୍ଯ୍ୟନ୍ତ ଥିବା ପାଠକୁ ଲେଖି ମନେ ରଖ। ହେଲା, ମୁଁ HW ଖାତାରେ ଦେଇଥିଲି ତାକୁ କରିବାକୁ, ଆକୁ ଦେଲି ବହିରେ, ଗଣିତ ବହି। ପିଲେ, ସମସ୍ତେ ଗଣିତ ବହି ବାହାର କରିବା। ପିଲେ, ଗଣିତ ବହି ମୁଁ 20 ପୃଷ୍ଠା ଯାଏଁ ଦେଇଥିଲି ନାଇଁ କି? 21 ପୃଷ୍ଠା ଯାଏଁ ଦେଇଥିଲି, ହେଲା। 22 ପୃଷ୍ଠା, ଏଇ ଯୋଉ 2 1 21, 2 10 1 1, ଏଗୁଡ଼ାକ ସବୁ ଆକୁ 21, 22, 23 ଏମିତି 30 ପର୍ଯ୍ୟନ୍ତ ଅଛି। ତମେ ସମସ୍ତେ କଣ କରିବ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖି ମନେ ରଖିବ। ହେଲା, ତାହେଲେ ପିଲାମାନେ ସବୁ HW ମନେ ରଖିଲ? ରଖିଲ? HW ସବୁ କଣ କଲ? ମନେ ରଖିଲ? ମୁଁ ପୁଣି ଆର କ୍ଲାସରେ ତମର କଣ କରିବି? ହେଲା, ଆର କ୍ଲାସରେ ତମର ପାଠ, ଗଣିତ ପାଠ ପଢେଇବି। ଯୋଉ ପାଠକୁ ପଢେଇଲି ତମେ ମାନେ ମନେ ରଖିଲ? ମନେ ରଖିଲ? ତାହେଲେ ଆକୁ ସବୁ ମନେ ରଖ। ଗଣିତ ଯୋଉ HW ଯୋଉ ଇଏ ପାଠକୁ ମନେ ରଖିଲ। HW